ଅନ୍ଧାର ରାସ୍ତା, ଆଉ ଏ ରାସ୍ତାର ଫାଇଦା ନେଇ ପଲସର୍ ବାଇକରେ ଆସିଲେ କାଳ ହୋଇ 4-5 ଜଣ ସଶସ୍ତ୍ର ଦୁର୍ବୃତ୍ତ। ବନ୍ଧୁକ କାଢ଼ି କଲେ ଫାୟାରିଂ, ଆଉ ଆଖି ପିଛୁଳାକେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ନଗଦ କ୍ୟାସ୍। ସାମ୍ନାକୁ ଆସିଛି ଏମିତି ଏକ ଛାତିଥରା ଲୁଟ୍ର ଖବର, ଯାହା ପୁରା ଜିଲ୍ଲାରେ ଏବେ ସୃଷ୍ଟି କରିଛି ଆତଙ୍କ। ଆଜ୍ଞା ହଁ, ମୟୂରଭଞ୍ଜ ଜିଲ୍ଲା କୁଳିଆଣା ଥାନା ଅନ୍ତର୍ଗତ ମାଙ୍କଡ଼ାହୁଡ଼ି ଗ୍ରାମ ନିକଟରେ ଘଟିଛି ଏହି ଘଟଣା। ପ୍ରତିଦିନ ଭଳି ମାନସ ଜୁଏଲର୍ସର ମାଲିକ ମାନସ ପାଇରା ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ହେଲେ ସେ ଜାଣିନଥିଲେ ବାଟରେ ତାଙ୍କୁ ଜଗି ବସିଛନ୍ତି ସଶସ୍ତ୍ର ଲୁଟେରା। ଦୁଇଟି ପଲସର୍ ବାଇକରେ ହଠାତ୍ ଆସିଲେ 4ରୁ 5 ସନ୍ଦିଗ୍ଧ ଯୁବକ। ମାନସଙ୍କ ଗାଡ଼ିକୁ ଅଟକାଇଲେ, ଆଉ ମାନସ ଅଟକିଲା ପରେ ସେମାନେ ଓହ୍ଲାଇବା କ୍ଷଣି ବାହାରିଥିଲା ତାଙ୍କର ବନ୍ଧୁକ। ବ୍ୟବସାୟୀଙ୍କୁ ଭୟଭୀତ କରାଇବା ପାଇଁ ଦୁର୍ବୃତ୍ତମାନେ ସିଧାସଳଖ ତାଙ୍କୁ ଲକ୍ଷ୍ୟ କରି 2 ରାଉଣ୍ଡ ଗୁଳି ଚାଳନା କରିଥିବା ବେଳେ ଗୁଳିଟି ମାନସଙ୍କ ଦେହରେ ବାଜି ଚାଲି ଯାଇଥିଲା। ଈଶ୍ୱରଙ୍କ କୃପାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାପରେ ଦୁର୍ବୃତ୍ତମାନେ ବଳପୂର୍ବକ ଛଡ଼ାଇ ନେଇଥିଲେ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍, ଯେଉଁଥିରେ ଥିଲା ନଗଦ ପ୍ରାୟ 50,000 ଟଙ୍କା ସହ 7 କିଲୋଗ୍ରାମ ରୂପା ଓ ପ୍ରାୟ 40 ଗ୍ରାମର ସୁନା।
କରି ଆଇଲା ବେଳେ ସ୍କୁଟିର ସାମ୍ନାରେ ଚାରି ଜଣ ଠିଆ ହେଲେ। ଠିଆ ହେଇକିରି ବନ୍ଧୁକ ଦେଖିଲେ, ଫାୟାର କଲେ, ଦି ବ୍ୟାଗଟା ମୋର ନେଇଗଲେ।
ବ୍ୟାଗରେ କ'ଣ ଥିଲା?
ବ୍ୟାଗରେ ସୁନା ଥିଲା, ରୂପା ଥିଲା।
ପାଖାପାଖି କେତେ ଟଙ୍କା ଥିଲା?
କ୍ୟାସ୍ ପାଖାପାଖି 50 ଏବଭ ଥିଲା ଆଉ ଚାନ୍ଦି 7 ଏବଭ ଥିଲା।
ସେପଟେ ସମସ୍ତ ସାମଗ୍ରୀ ଲୁଟି ନେବା ପରେ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାରିପଦା ଆଡ଼େ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ଖବର ପାଇ କୁଳିଆଣା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ସେହି 4ରୁ 5 ପଲସର ଆରୋହୀ? ପୂର୍ବରୁ ରେକି କରି ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କି? ତମାମ ପ୍ରଶ୍ନ ଉପରେ ଏବେ ଘାଣ୍ଟୁଛି ସ୍ଥାନୀୟ ପୋଲିସ। ସେପଟେ ବାରିପଦା ଏବଂ ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇ ଚେକିଂ ମଧ୍ୟ ଜୋରଦାର କରାଯାଇଛି। ତେବେ କୁଳିଆଣା ପୋଲିସ କେତେ ଶୀଘ୍ର ଏହି ଦୁର୍ଦ୍ଦାନ୍ତ ଲୁଟେରାମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଉଛି, ତାହା ଦେଖିବାକୁ ବାକି ରହିଲା। କୁଳିଆଣାରୁ ସୁଖଦେବ ବାରିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.